ଆଜି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏଥର ବିନା ଭକ୍ତଙ୍କ ଉପସ୍ଥିତିରେ ହେବ ସ୍ନାନଯାତ୍ରା, ଯାହାକୁ ନେଇ ଏବେ ଜୋରଦାର ପ୍ରସ୍ତୁତି। ବଡ଼ଦାଣ୍ଡକୁ ଯେପରି ଭକ୍ତ ଆସିବେନି, ସେଥିପାଇଁ ତିଆରି ହେଉଛି ବ୍ୟାରିକେଡ୍। ନିଷ୍ପତ୍ତି ମୁତାବକ ଗତ ରାତି 10ଟାରୁ 6 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଜାରି ହେବ 144 ଧାରା। ଏହାଫଳରେ ଶ୍ରୀମନ୍ଦିର ଚାରିପଟ ଅଞ୍ଚଳ ସହିତ ବଡ଼ଦାଣ୍ଡରେ ଲାଗୁ ହେବ 144 ଧାରା। ମାର୍କେଟ ଛକରୁ କାକୁଡ଼ିଖାଇ ଛକ, ମରିଚିକୋଟ ଛକରୁ ଲବଣିଖିଆ ଛକ ଭାୟା ମରିଚକୋଟ ଲେନ୍, ବାଲିସାହି ରାସ୍ତାରୁ ଖୁଣ୍ଟିଆସାହି ଛକ ଭାୟା ବାଲିସାହି ରାସ୍ତା, କଦମ୍ବଗଡ଼ ଛକରୁ ହରଚଣ୍ଡୀ ସାହିର ମାଛହାଟ ଛକ, ଲୋକନାଥ ରୋଡ ବୃଷଭ ଛକରୁ ମଙ୍ଗଳାହାଟ ମଲ୍ଲିକା ଛକ ପର୍ଯ୍ୟନ୍ତ 144 ଧାରା ଜାରି ହେବ। ଏସବୁ ଅଞ୍ଚଳକୁ ଆସିବାକୁ ସାଧାରଣ ଲୋକଙ୍କୁ ବାରଣ ରହିବ। କେବଳ ଅନୁମତି ମିଳିଥିବା ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସଙ୍କୁ ଏନେଇ ଅନୁମତି ମିଳିବ। ସେପଟେ ସ୍ନାନଯାତ୍ରାର ଅନ୍ୟତମ ଆକର୍ଷଣ ଶ୍ରୀଜୀଉଙ୍କ ହାତୀବେଶ ଲାଗି ବି ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତୀବେଶ ସାମଗ୍ରୀ ଏବଂ ଟାହିଆ ରାଘବ ଦାସ ମଠ ଯୋଗାଉଥିବା ବେଳେ ସୁଭଦ୍ରାଙ୍କ କମଳ ବେଶ ସହିତ ସୁଦର୍ଶନଙ୍କ ବେଶ ସାମଗ୍ରୀ ଯୋଗାଇଥାଏ ଗୋପାଳ ତୀର୍ଥ ମଠ।
ଶ୍ରୀରଙ୍ଗକୁ ଦାୟିତ୍ୱରେ ରଖିବା ପାଇଁ ଦଇତାପତିମାନେ ପ୍ରଥମ ସେବା ହିସାବରେ ଆଜି ତାଙ୍କର ରାତ୍ର ସମୟରେ ମହାପ୍ରଭୁଙ୍କ ଶରୀରକୁ ଯାଇ ବାହୁଟ କଣ୍ଠ କରିବେ ଏବଂ ବାହୁଟ କଣ୍ଠ ଶେଷ ହେବା ପରେ ଚାରା ବନ୍ଧା କାର୍ଯ୍ୟ କରାଯିବ। ଚାରା ବନ୍ଧା ଶେଷ ହେବା ପରେ ପୁନଶ୍ଚ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁ ସେନାପଟା ଲାଗି କରାଯିବ।
ଯେମିତି ପୂର୍ବଜନ୍ମ କି ତପସ୍ୟା କରୁଛୁ କି ପୁଣ୍ୟ କରୁଛୁ, ମହାପ୍ରଭୁଙ୍କ ଏଇ ଅଙ୍ଗ ଲାଗି ବେଶ ମଧ୍ୟ ତିଆରି କରୁଛୁ। ବେଶରେ ହେଉଛି ମୁଖ୍ୟ କଦଳୀପଟ, କଇଁତ ଅଠା, ଜରି, ସୋଲ, ବାଉଁଶ, ବେତ, କନା, ରଙ୍ଗ ଏସବୁ ଲାଗିକିରି ଆମେ ହାତୀ ବେଶ ତିଆରି କରିଥାଉ।
ସେପଟେ ପୁରୀ ବାସିନ୍ଦାଙ୍କ ଭାବାବେଗକୁ ନଜରରେ ରଖି 144 ଧାରାକୁ କୋହଳ କରିବାକୁ ନିବେଦନ କରିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ନିହାତି ପାଖରେ କହିବୁ ଯେ ଗଣମାଧ୍ୟମକୁ ରୋକା ନଯାଉ।
ଦୀର୍ଘ 3 ମାସରୁ ଶ୍ରୀଜୀଉଙ୍କୁ ଦର୍ଶନ କରିନାହାନ୍ତି ପୁରୀ ବାସିନ୍ଦା।
ନିଶ୍ଚୟ ଆମେ ଆମ ଦଳ ତରଫରୁ ଏ କଥା
ତେଣୁ ସ୍ନାନଯାତ୍ରାରେ ନିୟମକୁ କୋହଳ କରି ଶ୍ରଦ୍ଧାଳୁଙ୍କୁ ସ୍ନାନବେଦୀରେ ଦର୍ଶନ କରିବାକୁ ସୁଯୋଗ ଦିଆଯାଉ। ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରାଯାଇ ଶ୍ରଦ୍ଧାଳୁଙ୍କୁ ଅନୁମତି ଦିଆଯିବାକୁ ସେ ନିବେଦନ କରିଛନ୍ତି।
ସେଇଟା ତ ଆମେ ବି ଜିଲ୍ଲା ପ୍ରଶାସନ ଆଲୋଚନା କରିବୁ, କିଛି ଅସୁବିଧା।
ଏନେଇ ପୁରୀ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ପୁରୀ ବିଧାୟକ।
ପ୍ରେୟାର କରିବୁ ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଶ୍ରୀମନ୍ଦିର ପ୍ରଶାସନକୁ। ପୁରୀ ସହରର ଭକ୍ତମାନେ 3 ମାସ ହେଲା ଠାକୁରଙ୍କୁ ଦେଖିନାହାନ୍ତି। ଆମର ଅନୁରୋଧ ରହିବ, ଆଉ ଥରେ ସେମାନେ ପୁନର୍ବିଚାର କରନ୍ତୁ, ସାମାଜିକ ଦୂରତା ରଖିକିରି ସେମାନେ ଟାଉନର ଲୋକମାନଙ୍କୁ ସୁଯୋଗ ଦିଅନ୍ତୁ ଦର୍ଶନ କରିବା ପାଇଁ। ଏତିକି ଆମର ଅନୁରୋଧ ରହିବ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।